ମହୋତ୍ସବ ଗତ ବର୍ଷ ଠାରୁ ଆୟୋଜନ କରାଯାଉଛି, ଚଳିତ ବର୍ଷ ଦ୍ୱିତୀୟ ବର୍ଷ। ଏହି ଦ୍ୱିତୀୟ ବର୍ଷ ଅବସରରେ ଆମ ଏକାମ୍ର ଭୁବନେଶ୍ୱରରେ 50ରୁ ଅଧିକ ଦୁର୍ଗା ପୂଜା କମିଟି ଯେଉଁ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏହି ଅବସରରେ ଗୋଟେ ସ୍ମରଣିକା, ମହାଦେବୀ ନାମକ ଏକ ସ୍ମରଣିକା ଉନ୍ମୋଚନ କରାଗଲା। ଏହି ମହାଦେବୀ ସ୍ମରଣିକାରେ ଏକାମ୍ର ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପର ଯେଉଁ ଇତିହାସ ଏବଂ ଫଟୋ ମଧ୍ୟ ରହିଛି। ଏଥିସହିତ ଆମ ଅଞ୍ଚଳର ଜଣେ ବିଶିଷ୍ଟ ମୂର୍ତ୍ତି କାରିଗର, ଦୀର୍ଘ 50-60 ବର୍ଷ ଧରି ସେ ସାଧନା କରି ଆସୁଛନ୍ତି, ନିଖୁଣ ନିଷ୍ଠାପର ଭାବରେ ମୂର୍ତ୍ତି ତିଆରି କରୁଛନ୍ତି, ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି, ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବଂ ଏହି ଅବସରରେ ରାଜନୈତିକ ଦଳ ନିର୍ବିଶେଷ, ଦଳ ମତ ନିର୍ବିଶେଷରେ ଆମର ବନ୍ଧୁମାନେ, ଯେମିତିକି ଏକାମ୍ରର ମାନ୍ୟବର ବିଧାୟକ ବାବୁ ସିଂ, ମଧ୍ୟମ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତରର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ରାଉତ, ସୁଲୋଚନା ଦାସ ଏବଂ ଆମର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଭିନ୍ନ ଇଏର ଚେୟାରମ୍ୟାନ ଥିଲେ, ଓଟିଡିସିର ଚେୟାରମ୍ୟାନ ସନ୍ତୋଷ ମହାନ୍ତିଙ୍କଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଇଏ ସମସ୍ତେ ଯୋଗଦାନ ଦେଇଥିଲେ। ଦଳ ମତ ନିର୍ବିଶେଷରେ ବିଭିନ୍ନ କର୍ପୋରେଟର, ପୂର୍ବତନ କର୍ପୋରେଟର, ସରପଞ୍ଚ, ପୂର୍ବତନ ସରପଞ୍ଚ, ବ୍ଲକର ଚେୟାରମ୍ୟାନ ପ୍ରମୁଖ ସମସ୍ତେ ଯୋଗଦାନ ଦେଇଥିଲେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଏକାମ୍ର ଭୁବନେଶ୍ୱରର ଯେତେ ପୂଜା ମଣ୍ଡପ ରହିଛି, ତା ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଭାଇଚାରା ପ୍ରତିଷ୍ଠା ହେବ, ଏଇ ଆଶା ମୋର ରହିଛି।